ଜଳଯୋଗାଣ ଓ ରାସ୍ତାଘାଟରୁ ବଞ୍ଚିତ ବୀରଶ୍ରୀ କୃଷ୍ଣ ଶରଣପୁର। ଖଲିକୋଟ ବ୍ଲକ ଅନ୍ତର୍ଗତ ବିକ୍ରମପୁର ଗାଁ ପଞ୍ଚାୟତର ବୀରଶ୍ରୀ କୃଷ୍ଣ ଶରଣପୁର ବା ବାଟଗାଁରେ ଜଳଯୋଗାଣ ସାଙ୍ଗକୁ ରାସ୍ତାଘାଟର ସମସ୍ୟା ଲାଗି ରହିଛି। ଏ ସଂକ୍ରାନ୍ତରେ ରାଣୀ ସାହେବଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ସୁଦ୍ଧା ଉଚ୍ଚ କର୍ତ୍ତୃପକ୍ଷଙ୍କର ଦାୟିତ୍ୱହୀନତା ପରି ମନେ ହେଉଛି। ଉକ୍ତ ଗ୍ରାମକୁ ଜଳଯୋଗାଣ ଓ ରାସ୍ତାଘାଟର ତିଆରି ପାଇଁ ରାଣୀ ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆରମ୍ଭ କରାଯାଇଥିଲା। କିନ୍ତୁ ଏବେ ଖବର ନେବାରୁ ଜଣାପଡ଼ିଛି ଯେ ସୋଲାର ସିଷ୍ଟମ 4 ମାସ ହେଲାଣି ହୋଇସାରିଛି। ଘରମାନଙ୍କରେ ପାଇପ୍ ସହିତ ଟେପ୍ ଫିଟିଂ ହୋଇଛି, ମାତ୍ର ଏପର୍ଯ୍ୟନ୍ତ ପାଣି ଯୋଗାଇବା ପାଇଁ ପଦକ୍ଷେପ ନେଇନାହାନ୍ତି। ଏଣେ ସୋଲାରଠାରୁ କେବୁଲ ତାର ଖୋଲାରେ ବିଛାଇ ହୋଇ ପଡ଼ିଥିବା ବେଳେ ଏହାରି ଚତୁଃପାର୍ଶ୍ୱରେ ପରିବେଷ୍ଟିତ ହୋଇଛି ଗଛଲତା। ପାଣି କେବେ ଯୋଗାଯିବ ସେ ସମ୍ପର୍କରେ କେହି କିଛି କହିପାରୁନାହାନ୍ତି। ଗତ ତାରିଖ 17/12ରେ ରାଣୀ ସାହେବା ମୋବାଇଲ ଫୋନ୍ରେ ଶ୍ରୀ ଶିବରାମ ଜେନାଙ୍କୁ ଏ ସଂକ୍ରାନ୍ତରେ ବୁଝି ଖବର ଦେବାକୁ କହିବା କଥା ଶ୍ରୀ ଶିବରାମ ଜେନା ନିଜେ ପ୍ରକାଶ କରିଛନ୍ତି। ଏ ଅବସରରେ ରିପୋର୍ଟର ଶିବରାମ ଜେନା ନିଜେ ବୀରଶ୍ରୀ କୃଷ୍ଣ ଶରଣପୁର ବାଟଗାଁରେ ପହଞ୍ଚିଥିଲେ ଏବଂ ସେଠାରେ ସ୍ଥାନୀୟ ବାସିନ୍ଦାଙ୍କ ସହ ବାର୍ତ୍ତାଳାପ କରିଥିଲେ। ଖବର ନେବାରୁ ଜଣାପଡ଼ିଛି ଯେ ବର୍ତ୍ତମାନ ସରକାରଙ୍କ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 2 କୋଟି 52 ଲକ୍ଷ 8 ହଜାର ଅନୁଦାନ ଅର୍ଥ ମଞ୍ଜୁରୀ କରାଯାଇଛି। ତେଣୁ ଜଳଯୋଗାଣ ସାଙ୍ଗକୁ ରାସ୍ତାର କାର୍ଯ୍ୟ ଆରମ୍ଭ ହେବା ଜନସାଧାରଣ ନିବେଦନ କରୁଛନ୍ତି।
କେବେ କାମ ଆରମ୍ଭ ହବ?
ହଁ, ଏବେ ଟଙ୍କା ସାଙ୍କସନ୍ କହିଛନ୍ତି। କେବେ କାମ ଆରମ୍ଭ ହେଲେ ବୁଝି କୁହାହବ। ଟଙ୍କା ସାଙ୍କସନ୍ ହେଲା ଶୁଣା ହେଉଛି, MLA କହୁଥିଲେ।
2 କୋଟି କଣ ସେ ଆଜି ନେଇଛି ରୋଡ?
ହଁ।
2 କୋଟି 57 ଲକ୍ଷ ଟଙ୍କା ଉପରେ କେତେ ହେଇଛି ସେଟା?
ହଁ ଆଜ୍ଞା।
ସେଟା କାମ ଆରମ୍ଭ କେବେ ହେବ?
ସେଇଟା ଅଫିସ ପଚାରିଲେ, ସେ ପଚାରିଲେ ବୁଝିବ ମୁଁ।
ଟିକେ ମ୍ୟାଡାମକୁ କହିବେ।
ମ୍ୟାଡ଼ାମ ପଠେଇଲେ ମତେ ଏକା।
ଆଚ୍ଛା।
ରାଣୀ ସାହେବ କହିଲେ ଯେ ଶିବ, ତମେ ଟିକେ ଯାଅ ଆଉ ଆମ ବାଟା ଯିବ, ସେ ପାଣି କଥା ଆଉ।
ମତେ ମ୍ୟାଡାମ ଜାଣିଛନ୍ତି, ମୋ ନାଁ କଣ ହରିଶଙ୍କର ତ୍ରିପାଠୀ ବୋଲେ ସେ ଜାଣିବେ ଭଲ ହେବ। ଆମେ ସମସ୍ତଙ୍କ ଆଗ ପ୍ରାୟ ସେ 86 ବର୍ଷ ତାଙ୍କୁ ଗଲା, ମତେ 84 ବର୍ଷ ହେଲା।
ନା, ଆପଣ ତ ବ୍ରାହ୍ମଣ ଶାସନ ଆଗରୁ ରାଣୀଙ୍କର ଥାଏ, ଏବେ ସେ ବି ବେଶୀ ଇଣ୍ଟରେଷ୍ଟେଡ ଆଉ।
ଖଲିକୋଟରୁ ରିପୋର୍ଟର ଶିବରାମ ଜେନା, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।